ଭକ୍ତ, ଭଗବାନ ଓ ପ୍ରଶାସନ ମଧ୍ୟରେ ଲଢ଼ାଇ। ଏହା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ରଟିଲୋ ପଞ୍ଚାୟତ ଅନ୍ତର୍ଗତ ମହାନଦୀ କୂଳରେ ଅବସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରର ଦୃଶ୍ୟ। ମହାନଦୀର ଅପୂର୍ବ ସୌନ୍ଦର୍ଯ୍ୟ ମଧ୍ୟରେ ଗଢ଼ି ଉଠିଛି ଏକ ପଞ୍ଚମୁଖୀ ହନୁମାନ ମନ୍ଦିର। କିନ୍ତୁ ପ୍ରଶାସନକୁ ଚକ୍ରାନ୍ତ ଆଜି ସମସ୍ତ ଭକ୍ତମାନଙ୍କର ଭାବାବେଗକୁ କୁଠାରଘାତ କରି ସଜ ହୋଇଛି ମନ୍ଦିରକୁ ଉଚ୍ଛେଦ କରିବା ପାଇଁ। ଯେତେବେଳେ ସରକାରୀ ଜମି ଉପରେ ମଦ ଦୋକାନ ଓ କମ୍ପାନୀ କୋଠାବାଡ଼ି ତିଆରି ହୋଇପାରୁଛି, ସେସବୁ ପ୍ରତି ସରକାରଙ୍କର ନିଘା ନାହିଁ। ହେଲେ ଏଠାରେ ରହିଥିବା ହନୁମାନ ମନ୍ଦିର ଭକ୍ତଙ୍କର ଭାବାବେଗ ସହିତ ସରକାର ଖେଳ ଖେଳି ଉଚ୍ଛେଦ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବେ କଳିଯୁଗରେ ଭଗବାନ ଓ ମନ୍ଦିରର ଅସ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ବିରୋଧ କରି ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ରଟିଲୋ ପଞ୍ଚାୟତର ଶତାଧିକ ଭକ୍ତ ଓ ଗ୍ରାମବାସୀମାନେ ମନ୍ଦିର ତଥା ଭଗବାନଙ୍କ ସୁରକ୍ଷା ପାଇଁ ରାଜରାସ୍ତାକୁ ଆସିଛନ୍ତି।
ରବୀନ୍ଦ୍ର ଗୋସ୍ୱାମୀ, ପଞ୍ଚମୁଖୀ ହନୁମାନ ମୁଁ ପୂଜକ।
ଆପଣ ଯେତେବେଳେ ମନ୍ଦିର ପ୍ରଶାସନ ବର୍ତ୍ତମାନ ଆଜି ମନ୍ଦିର ଉଚ୍ଛେଦ କରୁଛି ପ୍ରଶାସନ ଆସି, ତାପରେ ଆପଣ କ'ଣ କହିବେ?
ମନ୍ଦିର ଉଚ୍ଛେଦ କରିବା ତାଙ୍କର କିଛି ଇଏ ନାହିଁ। 500 କିଲୋମିଟର ଦୂରରେ, 500 ଇଏ ଦୂରରେ ମନ୍ଦିରଟା ଅଛି। ମନ୍ଦିର ତ କିଛି କ୍ଷତି କରୁନି ନା। ଆମେ ନିଷ୍ପତ୍ତି ନେଇଛୁ ଯେ ଆତ୍ମହତ୍ୟା କରିବୁ। ଆଉ
ପଣ୍ଡା, ରଟିଲୋ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ପ୍ରଶାସନ ବର୍ତ୍ତମାନ ମନ୍ଦିରକୁ ଉଚ୍ଛେଦ କରିବାକୁ ଆସୁଛି, ମନ୍ଦିର ଭାଙ୍ଗିବାକୁ,
ମୁଁ କହିଲି ମନ୍ଦିର ଯଦି ଭଙ୍ଗାଯାଏ ତାହେଲେ ରଟିଲୋ ପଞ୍ଚାୟତର ସମସ୍ତ ମହିଳାମାନେ ଆଗ ଆତ୍ମହତ୍ୟା ଉଦ୍ୟମ କରିବେ, ତାପରେ ମନ୍ଦିର ଭଙ୍ଗାଯିବାକୁ ତତ୍ପର ହେବ।
ଯଦି ଜୋର ଜବରଦସ୍ତ ବର୍ତ୍ତମାନ
ନା, ଜୋର ଜବରଦସ୍ତ ଭାଙ୍ଗିଗଲେ ଆମେ ମନ୍ଦିରର ଏଇଠି ଠିଆ ହେଇକରି ପ୍ରତିବାଦ କରିବୁ ଏବଂ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିବୁ।
ଯେତେବେଳେ ପ୍ରଶାସନ ନୋଟିସ୍ ଆପଣଙ୍କୁ କରିଥିଲା ଯେ ମନ୍ଦିର ଭଙ୍ଗା ହେବ, ସରପଞ୍ଚ ହିସାବରେ?
ସରପଞ୍ଚ ହିସାବରେ ଆମେ ଆମ ଚେଷ୍ଟା କରିଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ତହସିଲ ପାଖକୁ ମଧ୍ୟ ଯାଇଥିଲୁ, ଯେତିକି ଯାହାକୁ ଚେଷ୍ଟା କରିବା କଥା କରିଥିଲୁ, କିନ୍ତୁ ସେମାନେ କିଛି ଶୁଣିନଥିଲେ।
ଯଦି ସରକାର ଏହି ଉଚ୍ଛେଦ କାର୍ଯ୍ୟକ୍ରମରୁ ନିବୃତ୍ତ ନ ରୁହନ୍ତି, ତେବେ ଆମ୍ଭେମାନେ ଆତ୍ମାହୁତି ଦେବୁ ବୋଲି କହିଛନ୍ତି ଭକ୍ତ ତଥା ଗ୍ରାମବାସୀମାନେ। କିଛି ସମୟ ପାଇଁ ଏଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତେଜନାକୁ ନଜରରେ ରଖି 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହା ସରକାରଙ୍କ କିଭଳି ପ୍ରକାର ନିଷ୍ପତ୍ତି? ଭକ୍ତଙ୍କ ଭାବାବେଗ ସହିତ ସରକାର ଏଭଳି ଖେଳ କାହିଁ ଖେଳୁଛନ୍ତି?
ପୂର୍ବତନ ସରପଞ୍ଚ ରଟିଲୋ ଗ୍ରାମ ପଞ୍ଚାୟତର ଦୁଇଥର ଏବଂ ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କର ଭାବାବେଗ ସହିତ ଜଡ଼ିତ।
ଆଜି ମନ୍ଦିର ପ୍ରଶାସନ ଯେଉଁ ଆଜି ଭାଙ୍ଗି
ଆମକୁ ତ ପ୍ରଶାସନର ଏ ଯେଉଁ ବୈମାତୃକ ମନୋଭାବ, ଏହାକୁ ଦେଖି ଆମକୁ ହସ ଲାଗୁଛି। କାହିଁକିନା ଯେଉଁଭଳି ଭାବରେ ମୋର ପୂର୍ବରୁ ଯେଉଁ ଦୁର୍ବାବୁ କହିଲେ, ଏଇ ଯେଉଁ 465 ମିଟର ଦୀର୍ଘ ରହିଛି ଆପ୍ରୋଚ୍ ରୋଡ଼, ଏବଂ ଏ ଆପ୍ରୋଚ୍ ରୋଡ଼ ବଢ଼ି କେବେ ଏ ଅଞ୍ଚଳକୁ ଆସେ ନାହିଁ, ଏ ପାଖକୁ ଆସେ ନାହିଁ। ମନ୍ଦିର କୌଣସି ରୋକୁନାହିଁ ପାଣି, କିନ୍ତୁ ସେମାନେ ଯେଉଁ NGT ଯେଉଁ ନିର୍ଦ୍ଦେଶ ଦେଇଛି ମନ୍ଦିର ପାଣି ରୋକୁଛି ବୋଲି, ଏଇଟା ଗୋଟେ କପୋଳକଳ୍ପିତ ଜିନିଷ। ଆ ପଛରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ କେସ୍ କରିକିରି ୟାକୁ ଭଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଏବଂ ପ୍ରଶାସନ ଯେଉଁଭଳି ଭାବରେ ତାଙ୍କ ନିଷ୍ପତ୍ତିକି ମାନି ନେଇଛି ଏବଂ ପ୍ରଶାସନ ଏଠି ନିଜେ ଆସି ଇନକ୍ୱାରି କରି ଦେଖୁନାହିଁ, ଏଇଟା ଆମକୁ ଦୁଃଖ ଲାଗୁଛି।
ଯଦି ଆଜି ପ୍ରଶାସନ ଜୋର ଜବରଦସ୍ତ ଭାଙ୍ଗେ, ଆପଣ କ'ଣ କରିବେ?
ଆଜ୍ଞା, ପ୍ରଶାସନ ଜୋର ଜବରଦସ୍ତ ଭାଙ୍ଗି ପାରିବ ନାହିଁ।
ଏ ରଟିଲୋ ତରିତ ପଞ୍ଚାୟତ ଗୋଟିଏ ପଞ୍ଚାୟତ ଥିଲା, ମୁଁ ତାର ସରପଞ୍ଚ ଥିଲି। ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ଏଠି ଦେଖୁଛନ୍ତି ନିଜେ ଗୋଟେ ବ୍ରିଜ୍ ତିଆରି ହେଇଛି, ଏଠି 465 ମିଟର ଗୋଟେ ଆପ୍ରୋଚ୍ ତିଆରି ହେଇଛି, ଯାହାର ଉଚ୍ଚତା ହେଉଛି 8 ମିଟର। ସିଏ ବନ୍ୟା ପାଣି ରୋକୁନି। ଗୋଟେ 10 ମିଟରର ମନ୍ଦିର ତାର ପଶ୍ଚିମକୁ ଅଛି, ଯିଏ ପାଣି ରୋକୁଛି ବୋଲି NGT କୋର୍ଟର ନିର୍ଦ୍ଦେଶରେ ପ୍ରଶାସନ କହିବା କଥା ଯେ NGT court ନିର୍ଦ୍ଦେଶ ଦେଇଛି, ଆମେ ଭାଙ୍ଗିବୁ।
କଟକ ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ TV live news.